କରଞ୍ଜିଆର ବ୍ୟବସାୟୀଙ୍କର। ଏବଂ ସେ ବ୍ୟବସାୟୀଙ୍କୁ କୁହାଯାଇଥିଲା କି 1 କୋଟି ଟଙ୍କା ଯଦି ସେ ଦେବେ, ତାହେଲେ ତାଙ୍କୁ ଆକାଉଣ୍ଟରେ 1.5 କୋଟି ଟଙ୍କା ସେ ପାଇପାରିବେ। ଏଇଭଳି କହିକି ବ୍ୟବସାୟୀଙ୍କୁ ଭୁବନେଶ୍ୱର ଡକାଯାଇଥିଲା ଏବଂ ଭୁବନେଶ୍ୱର ଡକାଯିବା ପରେ ଅଙ୍ଗାଡ଼ିଆ ସ୍କିମ୍, ଯେଉଁଟାକୁ ହାୱଲା ବିଜନେସ୍ ବୋଲି ବି କୁହାଯାଏ, ହାୱଲାରେ ଏସବୁ ଟଙ୍କାକୁ 1.5 କୋଟି ଟଙ୍କା କରାଯାଇଥାନ୍ତା। ଏବଂ ଏଥିରେ କିଛି ପୁଲିସ ବାଲା ବି ରାକେଟରେ ସମ୍ପୃକ୍ତ ଥିଲେ। 3 ଜଣ ପୁଲିସ ବାଲା ଏଥିରେ କନେଷ୍ଟବଳ ଏଥିରେ ଧରା ପଡ଼ିଛନ୍ତି ଏବଂ ଏଇ 3 ଜଣ କନେଷ୍ଟବଳ ପୁଲିସକୁ ଡକେଇଥିଲେ କି ବେଟିଂ ହେଉଛି କହିକି ଡକେଇଥିଲେ ଏବଂ ପ୍ରକୃତରେ ବେଟିଂ କହିକି ନିଜେ ଖସିବା ପାଇଁ ଉଦ୍ୟମ କରୁ କରୁ ଶେଷରେ ପୋଲ୍ ଖୋଲିଗଲା ଏବଂ ହାଉଲାରେ ଏସବୁ ଟଙ୍କା କେମିତି କୋଟିଏ ଟଙ୍କାକୁ 1.5 କୋଟି କରାଯାଇଥାନ୍ତା, ସେଇ କଥା ସାମ୍ନାକୁ ଆସିଲା। ଏବେ ଯାହା ଜଣାପଡ଼ୁଛି, 9 ଜଣ ଟୋଟାଲ ଗିରଫ ହେଇଛନ୍ତି। ଏ 9 ଜଣଙ୍କ ଭିତରୁ 3 ଜଣ ପୁଲିସ ବାଲା ଧରା ପଡ଼ିଛନ୍ତି। ସେମାନେ ହେଉଛନ୍ତି ଦୁଇ ଜଣ ହେଉଛନ୍ତି ଭୁବନେଶ୍ୱର ୟୁପିଡିର ଧରା ପଡ଼ିଛନ୍ତି ଏବଂ ଆଉ ଜଣେ କଟକର ବୋଲି ଜଣାପଡ଼ୁଛନ୍ତି ଏବଂ ଟୋଟାଲ 9 ଜଣ ଆରେଷ୍ଟ ହେଇଛନ୍ତି। କୁହାଯାଉଛି ଅଙ୍ଗାଡ଼ିଆ ସ୍କିମ୍ ନାଁରେ ଏ 1 କୋଟି ଟଙ୍କାକୁ 1.5 କୋଟି ଟଙ୍କା କରାଯାଇଥାନ୍ତା ଏବଂ ଏଇଟା ଅଙ୍ଗାଡ଼ିଆ ଆମେ ନେଟ୍ରେ ମଧ୍ୟ ଦେଖୁଥିଲୁ ଏବଂ ଡିସିପିଙ୍କର କହିବା କଥା ଥିଲା ଏ ଅଙ୍ଗାଡ଼ିଆ ମାନେ ହେଉଛି କି ୱାନ୍ ଟାଇପ୍ ଅଫ୍ ହାୱଲା ଏବଂ ଏମାନେ ହେଉଛନ୍ତି ହାୱଲାର ହାୱଲାଦାର ଅଫ୍ ଇଣ୍ଡିଆ ଏବଂ ଏସବୁ ଟଙ୍କା ମାନେ ସେମାନେ ଟଙ୍କାକୁ କୋରିଅର କରିଥାନ୍ତି। ଯେଉଁ ବ୍ୟବସାୟୀମାନଙ୍କୁ କିଛି ଟଙ୍କା ଚାହୁଁଥିଲେ ସେମାନେ ଏଇସବୁ ଟଙ୍କା ପଠାଇଥାନ୍ତି। ତେଣୁ ନିହାତି ଭାବରେ ଜଣେ ବ୍ୟବସାୟୀ, କେନ୍ଦୁଝରର ବ୍ୟବସାୟୀ ଭୁବନେଶ୍ୱରକୁ ଆସିଥିଲେ, 1 କୋଟି ଟଙ୍କାକୁ 1.5 କୋଟି ଟଙ୍କା ପାଇବା ଆଶାରେ ସେ ଆସିଥିଲେ ଏବଂ ସିଏ ଶେଷରେ ଶିକାର ହେଲେ, ଏ ଅଙ୍ଗାଡ଼ିଆ ଗ୍ୟାଙ୍ଗର ଶିକାର ହେଲେ ଏବଂ ଯେଉଁଥିରେ ପୋଲିସ ବାଲାଙ୍କର ଇନଭଲଭମେଣ୍ଟ ଅଛି ଏବଂ ଏ 3 ଜଣ କନେଷ୍ଟବଳ ଏଥିରେ ଆରେଷ୍ଟ ହେଇଛନ୍ତି। ଏବେ ପୋଲିସ ଖୋଲତାଡ଼ କରୁଛି, ଆଉ 50,000 ଟଙ୍କା ଧରିକି ଯିଏ ଫେରାର ହେଇଯାଇଛି ତାକୁ ଧରିବା ପାଇଁ ଉଦ୍ୟମ କରାଯାଉଛି ଏବଂ ଏ ଗ୍ୟାଙ୍ଗର ଯିଏ ମାଷ୍ଟର ମାଇଣ୍ଡ ପ୍ରଶାନ୍ତ ପଣ୍ଡା ନାମକ ଜଣେ ଯୁବକ ଅଛି, ସେ ପୁରୀର, ସିଏ ହେଉଛି ପୁରା ଏ ଗ୍ୟାଙ୍ଗର ମାଷ୍ଟର ମାଇଣ୍ଡ। ତାକୁ ମଧ୍ୟ ସେ ଧରାଯାଇଛି। ତାକୁ ପଚରା ଉଚରା କଲା ପରେ ତାଠୁ ଅନେକ ଗୁଡ଼ିଏ ତଥ୍ୟ ସାମ୍ନାକୁ ଆସିପାରିବ। ପ୍ରକୃତରେ ଏସବୁ ଟଙ୍କା ସେ କେଉଁଠୁ, ସେ କାହିଁ ଏସବୁ ଏ କେମିତି ଅଙ୍ଗାଡ଼ିଆ ପ୍ଲାନ୍ଟା କେବେଠୁ ସେ ଜାଣିଲା ଏବଂ ଏଇ କେତେ ଜଣଙ୍କୁ ଏଭଳି ସେ ଠକିଛି, କେତେ ଜଣଙ୍କୁ ସେ ଟଙ୍କାକୁ 1 କୋଟି ମାନେ ଟଙ୍କାକୁ ଡବଲ କରିଦେବା କହିକି ଏଭଳି ଠକି ଆସିଛି। ଏବେ ପଚରା ଉଚରା ପରେ ସବୁ ଜିନିଷ ସାମ୍ନାକୁ ଆସିବ। ଆପଣ ଦେଖୁଛନ୍ତି ଏଇ ବଣ୍ଡଲ ବଣ୍ଡଲ ଟଙ୍କା, ଯେଉଁଟାକି ଜଣେ ବ୍ୟବସାୟୀଙ୍କର ଏବଂ 99,50,000 ଟଙ୍କା, ଏସବୁ ଟଙ୍କା ଧରାପଡ଼ିଛି। ଗତକାଲି ଏଇ କାରବାର, ଏଇ ଡିଲ୍ ହେଉଥିଲା ଏବଂ ବ୍ୟବସାୟୀ ଜଣଙ୍କୁ ଭୁବନେଶ୍ୱରକୁ ଡକାଯାଇ ଏଭଳି ଏକ ଅଙ୍ଗାଡ଼ିଆ ସ୍କିମ୍ ମାଧ୍ୟମରେ 1.5 କୋଟି ଟଙ୍କା ପାଇବାର ଯୋଜନା କରାଯାଇଥିଲା ଏବଂ ତାପରେ ତାଙ୍କୁ ଠକାଯାଇଥିଲା। ଏଭଳି ଏକ ତାପରେ ଏଥିରେ ସବୁଠୁ ବଡ଼ କଥା ହେଲା ପୁଲିସ ବାଲାଙ୍କର ଇନଭଲଭମେଣ୍ଟ ରହିଛି ଏବଂ ଭୁବନେଶ୍ୱର ୟୁପିଡିର 2 ଜଣ ପୁଲିସ ବାଲା ଥିଲେ ଏବଂ କଟକର ଜଣେ ପୁଲିସ ବାଲା ଏଥିରେ ମଧ୍ୟ ଥିଲେ। ତେଣୁ ଏଇ କନେଷ୍ଟବଳ ସେମାନେ ବେଟିଂ ଥିବା କହିକି ପୋଲିସକୁ ଡକେଇଥିଲେ ଏବଂ ବେଟିଂର ଖୋଲତାଡ଼ କରୁ କରୁ ଜଣାପଡ଼ିଲା ଏଇଟା ଗୋଟେ ଅଙ୍ଗାଡ଼ିଆ ବା ହାୱାଲା ସ୍କିମ୍ ଏବଂ ହାୱଲା ସ୍କିମ୍ରେ ପୋଲିସ ବାଲାଙ୍କର ଇନଭଲଭମେଣ୍ଟ ମଧ୍ୟ ରଖିଛି। ଏବେ ପୋଲିସର ଇନଭଲଭମେଣ୍ଟ ହାୱଲା ଟଙ୍କା କାରବାରରେ ଜଣାପଡ଼ିବା ପରେ ପୋଲିସ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ହେଇଛି।